ତ ଆଜି ହେଉଛି ସଣ୍ଡେ, ସଣ୍ଡେରେ ଫୁଲ୍ ମସ୍ତି ହେବ।
अभी मजा आएगा ना भिड़ू।
ତ ଆଜି ଆମେ ବାହାରିଛୁ ଯିବା ପାଇଁ ସପିଂ ମଲ୍। ତ ଭାଇମାନେ ଏଠି ଅପେକ୍ଷା କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ସୋ ଖାଲି ପେଟ ତ ଯିବୁନୁ, କିଛି ପେଟ ପୂଜା ମଧ୍ୟ କରିଦେଲୁ ଏଠାରେ। କିଛି ସମୟ ପରେ ବସ୍ ମଧ୍ୟ ଆସିଲା ହାରି, ଆଉ କିଛି ସମୟ ପରେ ଆମେ ଓହ୍ଲେଇ ମଧ୍ୟ ପଡ଼ିଲୁ। ଭାଇ, ଲାଗୁଛି ଗେଟ୍ ପାର ହେଇ ଯିବାକୁ ପଡ଼ିବ, ଏଇ ଦେଖିପାରୁଥିବେ। ତ କିଛି ସମୟ ପରେ ସପିଂ ମଲ୍ ପାଖରେ ପହଞ୍ଚିଗଲୁ। ଆଣ୍ଡ ସପିଂ ମଲ୍ ଭିତରକୁ ଗଲା ପରେ ଭାଇ, କିଣିବା ପାଇଁ ତ ବହୁତ ସାମାନ ଅଛି, କିନ୍ତୁ ପଇସା ପାଖରେ ନାହିଁ। ତ ଖାଲି ବୁଲିକି ଏନ୍ଜୟ କଲୁ, ଆପଣମାନେ ଦେଖିପାରୁଥିବେ। ତ ଭାଇ, କିଛି ସମୟ ପରେ ଆମକୁ ଏଇ ଅଜବ ପ୍ରକାର ଗୋଟେ କମ୍ପାସ ଦେଖାଗଲା, ଯାହାକୁ ଆମେ ଖୋଲିଲୁ। ଭାଇ, ପିଲାଦିନ କଥା ମନେ ପଡ଼ିଗଲା। ଭାଇକୁ ପଚାରିଲି, "ଭାଇ, ତମେ କ'ଣ କିଣିଛ?" ତ ଭାଇ କିଛି ନ ଦେଖେଇ ପାରି ପାଖରେ ଥିବା କମଳଟାକୁ ଦେଖାଇଦେଲେ। କିଛି ସମୟ ପରେ ଭାଇ ତାଙ୍କର କିଣିଥିବା ସାମାନ ଗୁଡ଼ାକୁ ଦେଖାଇଲେ, ଦେଖିପାରୁଥିବେ। ମୁଁ ମଧ୍ୟ ପାଖରେ ଥିବା ଚଷମା ଗୁଡ଼ିକୁ ପିନ୍ଧି ଟିକେ ଟେଷ୍ଟ କରିଦେଲି କିପରି ଦେଖାଯାଉଛି ଭାଇ, ତାପରେ ଥୋଇଦେଲି। ତାପରେ ଭାଇମାନେ, ଆସିଛି ଯେତେବେଳେ ତାହେଲେ କିଛି ନା କିଛି ସାମାନ ନେବାକୁ ପଡ଼ିବ। ତ ଏ ସକ୍ସ ଗୋଟେ ହଳ ଏବଂ ଏ ତେଲ ଗୋଟେ ଧରିଦେଲି। ତାପରେ ଗଲୁ ଆମେ ସିଧା ଭାଇ ବିଲ୍ କାଉଣ୍ଟର ପାଖକୁ। ଆଗକୁ ବ୍ଲଗ୍ରେ କ'ଣ ହେବା ଜାଣିବା ପାଇଁ ଆମ ସହିତ।